ମାର୍କେଟରୁ ସୋନପାମ୍ପୁଡ଼ି କିଣିକି ଖାଇଲା ପରେ ଇଚ୍ଛା ହେଲା ଘରେ ଚାଲ ସୋନପାମ୍ପୁଡ଼ି ତିଆରି କରିବା। ଯେତିକି ଇଜି ଲାଗୁଛି ସୋନପାମ୍ପୁଡ଼ି ତିଆରିଟା, ସେତିକି ଇଜି ନୁହେଁ। 2ରୁ 3 ଥର ଟ୍ରାଏ କରିବା ପରେ ଆମର ସୋନପାମ୍ପୁଡ଼ି ହେଇଛି କି ନାହିଁ, ଆପଣମାନେ ନିଜେ ଦେଖନ୍ତୁ। ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ସୋନପାମ୍ପୁଡ଼ି ଟାଇପ୍ର ଆମର ବର୍ତ୍ତମାନ ହେଉଛି।
ଏ ବାପରେ, କି କଷ୍ଟ କିରେ!
ଆମର ରିଙ୍ଗ ହେଲାନି, ସେ ତାକୁ ଭିଡ଼ି ଭିଡ଼ି କରୁଛନ୍ତି ଆଉ।
ଏ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ବାସ୍, ଆମ ମୋବାଇଲଟା ବହୁତ ଖରାପ ହେଇଯାଇଛି। ମାନେ ଯେଉଁ ମୋବାଇଲ ଆମର ଭିଡ଼ିଓ ହୁଏ, ସେ ମୋବାଇଲ ବର୍ତ୍ତମାନ ଆମର ଖରାପ। ଖାଲି ଏୟାର ଟେମ୍ପରେଚର ଲୋ ଏମିତି ଖାଲି ଆସୁଛି। ଚାର୍ଜ ସାଙ୍ଗେ ସାଙ୍ଗେ 100, ସାଙ୍ଗେ ସାଙ୍ଗେ 19, ତାପରେ ସୁଇଚ୍ ଅଫ୍। ଆମେ ଦିନ ସାରା ଭାବୁଥିଲୁ ଭ୍ଲଗ୍ କରିବୁ, କିନ୍ତୁ କିଛି ବି ହେଇପାରିଲାନି। ତ କିଛି ନା କିଛି ତ ଭିଡ଼ିଓ କରିବୁ ନା। ତ ବର୍ତ୍ତମାନ ଆମେ କରିବୁ ସୋନପାମ୍ପୁଡ଼ି।
ସୋନପାମ୍ପୁଡ଼ି।
ଆକ୍ଚୁଆଲି ବହୁତ ଦିନ ଭାବିଥିଲୁ ସୋନପାମ୍ପୁଡ଼ି କରିବା ପାଇଁ, କିନ୍ତୁ କେବେ ହେଇପାରିନଥିଲା। ତ ଆଜି ଭାବିଛୁ ଆମେ ସୋନପାମ୍ପୁଡ଼ି କରିବା, ଦେଖିବା ହେଉଛି କି ନାହିଁ। ସବୁ ଭିଡ଼ିଓ ତ ଆମେ ଦେଖିଲୁ ସୋନପାମ୍ପୁଡ଼ି ଏମିତି ଏମିତି ସବୁ ହୁଏ। ଆମେ ଆଜି ନିଜେ ଟ୍ରାଏ କରିବା ଘରେ, ଦେଖିବା ହେଉଛି କି ନାହିଁ।
Let's start. ଚାଲ, ବର୍ତ୍ତମାନ ଷ୍ଟାର୍ଟ କରିବା।
ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ବି କରିବେ ଯେ ଆମ ସୋନପାମ୍ପୁଡ଼ିଟା ଭଲ ଠିକ୍ ହେଇଛି ନା ଭୁଲ ହେଇଛି, ଆଉ ଆମ ପ୍ରୋସେସଟା ଆମେ ଠିକ୍ କରୁଛୁ ନା ଭୁଲ କରୁଛୁ। ଆପଣ ଦେଖନ୍ତୁ ଆଉ କହିବେ।
ବେସନ ନେଇଯିବା ଗୋଟେ କପ୍, ପୁରା ଫ୍ରାଏ କରିବା ତାକୁ। ବେସନ ନେଲା ପରେ ହାଫ୍ ସ୍ପୁନ୍ ମଇଦା ପୁରା ଇଏ କରିବା। 15-20 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ଭାଜିବା। ଆଉ 2 ସ୍ପୁନ୍, 2 ଚାମଚ ଘିଅ ପକାଇବା ମଝିରେ, କିନ୍ତୁ ଏବେ ପକାଇବାନି, ମଝିରେ ପକାଇବା। ଘିଅ ପକାଇଦେବା। ବନେଇବା ପାଇଁ
ତ ଏବେ ଚାଷନୀ ବନାଇବା ପାଇଁ ପୁରା ଗୋଟେ କପ୍, ଗୋଟେ କପ୍ ହେଉଛି ଗୋଟେ ତାଟିଆ ପୁରା ଚିନି ନେଇଯିବା ଏଥିରେ।
ତାପରେ
ତା ସହିତ 2 କପ୍ ପାଣି ଦେଇଦେବା, ଯେଉଁଥିରେ ଚାଷନୀରେ ଲେମ୍ବୁ ପକାଇବା କଥା, କିନ୍ତୁ ଆମର ଲେମ୍ବୁ ନାହିଁ, ମନେ ନାହିଁ। କାହିଁକି ଚିନି ଆଣିବା ପାଇଁ ଗଲୁ, କିନ୍ତୁ ଲେମ୍ବୁ ଆଣିବାକୁ ଭୁଲିଗଲୁ। ଦେଖିବା କ'ଣ ହେଉଛି। ତ ଏଠି ବର୍ତ୍ତମାନ ଆମର ଯେଉଁ ବେସନ ରଖିଥିଲୁ, ବେସନ ବର୍ତ୍ତମାନ ହେଇ ଆସିଲାଣି। ଆଉ ଟିକେ 5 ମିନିଟ୍ ଏମିତି ଟିକେ ଭଜା ହେବ। ଟିକେ ଭଜା ହେଇସାରିଲା ପରେ ଥଣ୍ଡା କରିକି ରଖିଦେବା। ଆଉ ତ 10ରୁ 15 ମିନିଟ୍ ଭିତରେ ବର୍ତ୍ତମାନ ଆମର ବେସନ ଭଜା ହେଇକି ରେଡ଼ି। ଆକୁ ପୁରା ଥଣ୍ଡା ହେଇଗଲା ପରେ ସେମିତି ତଥାପି ମୁଁ ଆକୁ ଘାଣ୍ଟୁଛି, କାରଣ ଯେହେତୁ ବେସନ ଭାଜି ସାରିଲା ପରେ ତାୱାଟା ଟିକେ ଗରମ ହେଇକି ରହିଥାଏ, ତ ବେସନ ଗୁଡ଼ା ବି ତଳ ଆଡ଼ୁ ଟିକେ ଟିକେ ପୋଡ଼ି ପୋଡ଼ିଯିବ। ତ ସେଥିପାଇଁ ଆକୁ ସେମିତି ଟିକେ ଟିକେ 5 ମିନିଟ୍ ଯାଏ ସେମିତି ହେଲେ ଆକୁ ଏମିତି ଖେଳା ଖେଳି କରୁଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ। ଆଉ ଗୋଟେ ଜାଗାକୁ ବି ବାହାର କରିଦେଲେ ହେବ, କିନ୍ତୁ ଆଉ ଗୋଟେ ଜାଗା କାହିଁକି ଅଳିଆ କରିବି, ପୁଣି ଧୋଇବାକୁ ପଡ଼ିବ। ମୁଁ ବସିକି ନ ବସିକି କ'ଣ ପାଇଁ ଆଉ ଖେଳେଇବିନି। ତାହେଲେ ଏପଟେ ଚାଷନୀ ବି ହେଇ ଆସୁଛି, ହେଇନି। ଏଥିରେ ଆମେ କୌଣସି କଲର୍ ପକେଇନୁ, ପୁରା ନ୍ୟାଚୁରାଲ୍ କଲର୍। ହେଇନି।
आप लोग देख सकते हैं।
हाँ, हम लोग देख रहे हैं।
चैनल को ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ये ଜମା ବି ହେଇନି, ଜଷ୍ଟ ଷ୍ଟାର୍ଟ ହେଲା ଏବେ ହବାର। ତ ରାଜା ତ କରୁଛନ୍ତି ଚାଷନୀ। ତା ଭିତରେ ମୁଁ ଚାଷନୀ ଯେତେବେଳେ ହେଇସାରିବ, ତ ତାକୁ ରଖିବା ପାଇଁ ଗୋଟେ ଜାଗାରେ ଥାଳିରେ ଘିଅ, ସରି, ବହୁତ ଆସିଲା ହାରି, ଘିଅ ଟିକେ ପକେଇକି ସବୁଆଡ଼େ କରିଦେବା। ବୁଝିପାରୁଥିବ, ଘିଅକୁ ମୁଁ ଗୋଟେ ଥାଳି ସାରା କରିସାରିଲିଣି। ଯେତିକି ଚାଷନୀ ରହିବ ଏଇ ଚାରିପଟ, ସେ ଚାରିପଟେ ଘିଅ ଲଗେଇ ଦେଇଛି। ଆଉ ଏଠି ରହିଲା ବେସନ। ଆଉ ଏଥିରେ ମୁଁ ଗୋଟେ ଥାଳିରେ ପାଣି ରଖିଦେଇଛି। ଯେତେବେଳେ ଚାଷନୀ ଏଥିରେ ରହିବ ଥାଳିରେ, ଆ ଭିତରେ ଟିକେ ରଖିକି ଟିକେ ଜଷ୍ଟ ଟିକେ ଥଣ୍ଡା କରିଦେବା ଚାଷନୀକୁ। ଚାଷନୀ ହେଲା ପରେ ମୁଁ ଆପଣଙ୍କୁ କହିବି ତାପରେ କ'ଣ କ'ଣ ହେଉଛି। ଚିନି ଶିରାର ବର୍ତ୍ତମାନ କଲର୍ ତ ଚେଞ୍ଜ ହେଇ ଆସୁଛି ଧୀରେ ଧୀରେ, କିନ୍ତୁ ତଥାପି ହେଇନି ପୁରାପୁରି। ଆପଣ ଦେଖିପାରୁଥିବେ, ପୁରାପୁରି ପାଣି ଟାଇପ୍ର ହେଇଛି। ଇଏ ଆହୁରି ବସିବ। କଲର୍ ଏବେ ତାପରେ ମାନେ ଦେଖିପାରୁଥିବେ, କଲର୍ ପୁରାପୁରି ଗାଢ଼ା ଏବେ ହେଇସାରିଲାଣି, କିନ୍ତୁ ଏ ହେଇଛି କି ନାହିଁ ଟିକେ ଦେଖି ପକେଇଲ। ଆଗରୁ ଆମେ ଟିକେ ପକେଇଥିଲୁ, ହେଇନଥିଲା।
ହେଇଛି ଯାହା ଟିକେ ହବା 5 ମିନିଟ୍ ଖଣ୍ଡେ ଲାଗିବ।
ନା ନା, ପୁରାପୁରି ନରମ ଅଛି ବା, ହଉନି, ହେଇନି।
ଯେତେବେଳେ ପକେଇ ଦେଇକି ପୁରାପୁରି ଅଟୋମେଟିକ୍ ହେଇଯିବ, ପୁରା ଏମିତି ହେଇଯିବ, ତ ହେଇଗଲା ବୋଲି ଜାଣିବା, ନହେଲେ ହେଇନି। କେତେ କଷ୍ଟ କରିଛନ୍ତି ସୁନପାମ୍ପୁଡ଼ି ଖାଇବେ ବୋଲି।
ମୁଁ ଖାଇବିନି ଭାଇ।
ନାଇଁ, ହାତ ଦବନି ତାହେଲେ। ହଉ, କଥା ରହିଲା ସାକ୍ଷୀ, ସରି, ବ୍ଲଗ ରହିଲା ସାକ୍ଷୀ। କେତେ ଉଞ୍ଚା ଇଏ, ସେମିତି ଘଣ୍ଟା ଘଣ୍ଟି ଘଣ୍ଟା ଘଣ୍ଟି। ଆଉ ଟିକେ ଉପରକୁ ଉଠେଇଲ, ଦେଖିବା ଦେଖାଯାଉଛି। ଓହୋ।
ବହୁତ ମେହନତ କାମ ୟାର।
ମେହନତର ତ କାମ। ଏବେ ଦେଖିବା, ଦିଅ। ୱାଓ, ଦେଖିବା। ହଁ ରାଜା, ହେଇଗଲାଣି। ହଁ, ହେଇଗଲାଣି।
ହେଇଗଲା?
ହଁ।
ହେଇଗଲା।
ହଁ, ସେଟା କାଢ଼, ବନ୍ଦ କର, ସେଇଟା ବନ୍ଦ କର। ଏ କପଡ଼ାରେ ଆଣ, ହାତ ହାତ ଯିବ ବାଗେଇକି।
ଉଠ।
ଆଣ, ଏଇ ଥାଳିରେ ରଖିବ ହେଲା, ଏଇ ଥାଳିରେ। ଆସ୍ତେ ଆସ୍ତେ ପକାଅ। ସବୁ ଜାଗା ବାହାର କର, ସବୁ ଜାଗା। ଆରେ ଇ ଭାଇ, ଶିରା, ଇଏ ଶିରା ଛିଟିକିବ। କଣ ବସିକି ପକାଇଲେ ହବନି? ନା।
ମୋ ହାତ ତାତି।
ମୋ ହାତ ତାତି ଯାଉଛି। ଆକୁ ବର୍ତ୍ତମାନ ମୁଁ ଯେଉଁ ଆଗରୁ ଥାଳିରେ ପାଣି ରଖିଥିଲି, ଏ ଶିରାକୁ 5 ମିନିଟ୍ ଖଣ୍ଡେ, ମାନେ ଯେହେତୁ ଶିରାକୁ ହାତରେ ତାକୁ କରାହେବ, ସେଥିପାଇଁ 5 ମିନିଟ୍ ଟିକେ ଥଣ୍ଡା ହେଇଯାଉ। ଜଷ୍ଟ ଥଣ୍ଡା ହେଇଯିବ। ବେଶୀ ଥଣ୍ଡା କଲେ ତାକୁ ରୋଲିଂ କରିହେବନି କି ବେସନ ଦେହରେ ତାକୁ ଗୋଳି ହେବନି, ମାନେ କୋଟ୍ କରିହେବନି। ତ ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ ଆମର ଚିନି ଶିରା କେମିତି ବର୍ତ୍ତମାନ ହେଇଗଲାଣି। ପୁରାପୁରି ଚିନି ପୁଣି ରିକଭରି କରିଦେଇଛି ଚିନିକୁ। ସରି, ଏଇଟା ହେଲା ଚିନିର ଗୁଡ଼ ମେକ୍ ବାଇ ରାଜା। ଯାହା ହଉ, ମୁଁ କରିନି ଭାଇ, ମୁଁ କରିଥିଲେ ଏଇ ଯେଉଁ ମୈସୁର ଗୋଟେ ଏମିତି ନଥାଏ ଖାଇବା ପାଇଁକା, ପୁରା ଡିଟୋ ସେମିତି ଦେଖାହେଉଛି। ଗଲା ଆମର ସବୁ ଟାଇମ୍ ୱେଷ୍ଟ। କ'ଣ ସୁନପାମ୍ପୁଡ଼ି କରୁ କରୁ ହେଇଗଲା ଗୁଡ଼। ଚିନିରୁ ଆମେ ବନେଇଲୁ ଆଜି ଗୁଡ଼। ଆଉ ଥରେ ଚାଲ କରିବା। ଏଇଟା ଫାର୍ଷ୍ଟ ରାଉଣ୍ଡ ତ ଫେଲ୍ ହେଇଗଲା। ଚାଲ, ସେକେଣ୍ଡ ଥର ହେଉଛି କି ନାହିଁ ଦେଖିବା।
ଚାଲ।
Let's start.
ଏତେ ଯଦି ଖରାପ ହବ ତ କହୁଛି।
ମୁଁ କ'ଣ କଲି କି? ତମେ ତ କରୁଛ। ଖରାପ ହବ ବୋଲି ତ ମୁଁ ସେଥିପାଇଁ ମୁଁ କରୁନି, ତମେ କରୁଛ। ତ ପ୍ରଥମ ଥର ତ ଆମର ୱେଷ୍ଟ ଗଲା। ୱେଷ୍ଟ କ'ଣ, ତାକୁ ବି ୟୁଜ୍ କରିହେବ ଚିନିକୁ। ତାପରେ ସେକେଣ୍ଡ ଥର ଆମେ ଟ୍ରାଏ କରୁଛୁ, ଦେଖିବା ହେଉଛି କି ନାହିଁ। ଜିତ ନେଇ କ'ଣ ଗୋଟେ ଡାଇଲଗ୍ ନେଇ।
हम हार नहीं मानेंगे।
ହେ, ଯେଉଁ କାହାର ଗୋଟେ "हार नहीं मानेंगे ସାଲା।" ଚିନି ବହୁତ ପକା ହେଉଛି ନା ପାଣି ଏଥର? ସେଥରକ ପାଣି ଅଧିକ ଦେଇଥିଲୁ 2 ତାଟିଆ, କିନ୍ତୁ ଏଥର ଅଳ୍ପ ପାଣି ଦିଆହେବ। ଏତିକି ମାତ୍ର। ଆମେ ଲେମ୍ବୁ ପକଉନୁ ବୋଲି ହଉନି କି?
ମତେ ବି ସେୟା ଲାଗୁଛି ବଟ୍।
ଅଳ୍ପ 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 ଦିଅ।
ଚାମଚ ଆଣ।
ଚାମଚ ଏଇଠି ପକେଇଛ। ଦେଖିବା ଆଜି କରିବା କେତେ ଥର ହେଉଛି। ଏଇଟା ଯଦି ନହେଲା ଆଉ କରିବୁନି। ତ ଦେଖନ୍ତୁ, ସେକେଣ୍ଡ ଥର, ତ ଦେଖନ୍ତୁ, ସେକେଣ୍ଡ ଥର ବି ଆମର ଗଲା, ହେଲାନି। ଏ ଚିନି ଶିରା ପୁରା ହେଇସାରିକି ଏମିତି ପୁରାପୁରି ଯେମିତି ଯେଉଁ ଭୋଗର ଯେମିତି ଦିଆ ହୁଏନି, ସେଇ ଟାଇପ୍ର ପୁରା ହେଇଗଲାଣି। ସେ ଅଟୋମେଟିକ୍ ପୁଣି କାରାମେଲ୍ ହେଉଛି। ଦେଖିବା କ'ଣ ହେଉଛି ଆଗକୁ। ହେଇଯାଇଛି।
ପୁରା କଲର୍ ଭାଇ ଯାଇଛି, ପୁରା ପୋଡ଼ିବ ନା କ'ଣ?
ଦେଖିବା ଯାଉଛି କି ନାହିଁ। ଏଥିରେ ଥାଳିରେ ବର୍ତ୍ତମାନ ଘିଅ ମରା ହେଇଛି। ଆକୁ ପକେଇ କ'ଣ ଭିଡ଼ିଓ ଦେଖିଥିଲି ତ 5 ମିନିଟ୍ ଖଣ୍ଡେ ସେମିତି ଖୋଲା ରଖାହେବ। ଟିକେ ଥଣ୍ଡା ହେଲା ପରେ ତାକୁ ଷ୍ଟ୍ରେଚ୍ କରାହେବ, ଫୋଲ୍ଡ କରାହେବ। ସବୁ ଯାକ କାଟିଦିଅ। ଏଇଥର ହେଇଛି ମୋତେ ଲାଗୁଛି। ସବୁ କାଟିଦଉନ। ତ ନେକ୍ସଟ ଥର ବି ଯେଉଁ କଲୁ, ଏଇଟା ତ କ୍ୟାରାମେଲ୍ ହେଇକି ହେଇଗଲା, କିନ୍ତୁ ଟୋଟାଲି ଥାଳି ଦେହରୁ ବାହାରିଲାନି। ଆକୁ ଯେହେତୁ ମୁଁ ଭିଡ଼ିଓ କରିଥିଲି, ହଠାତ୍ କିନା ମାନେ ଭିଡ଼ିଓ କରିସାରିଲା, ମାନେ ଜଷ୍ଟ ମୁଁ ଷ୍ଟପ୍ କଲାବେଳକୁ ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଗଲା। ସେ ଭିଡ଼ିଓଟା ବି ଆଉ ସେଭ୍ ହେଇକି ରହିଲାନି। ସେଥିପାଇଁ ମୁଁ ପୁଣି କହିଦେଉଛି, ସେ ଟୋଟାଲି ବି ଉଠିଲାନି, ମାନେ ଥାଳି ନା ଟୋଟାଲି ସେ ଉଠିଲାନି ସେ ଶିରା ତକ। ତାପରେ ତାକୁ ବର୍ତ୍ତମାନ ନେଇକି ଫୋପାଡ଼ି ଦେଇଛି। ଦେଖନ୍ତୁ ତ, ରଖିଲାନି ତ ସେ ପୁରାପୁରି ସବୁ ଯାକ ମେଲ୍ଟ ହେଇକି ସବୁ ଗଲାଣି ହେରି, ଆଉ ଟିକେ ଟିକେ ଲାଗି ସବୁ ଫୋପାଡ଼ି ଦେଇଛି। ଆଉ ବେସନ ତ ସବୁ ୟୁଜ୍ କି କରିହେବ। ଆମକୁ ଲାଗୁଛି କି ଯେଉଁ ଆମେ ଲେମ୍ବୁ ପକେଇନେ ବୋଲି ସେଥିପାଇଁ ବୋଧେ ଚିନି ଶିରାଟା ହେଉନି। ତ ଦେଖିବା, କାଲି ଲେମ୍ବୁ ଆଣିକି କରିବା ହେଉଛି କି ନାହିଁ। ତ କାଲିକି ଦେଖିବା, ପୁଣି ଟ୍ରାଏ କରିବା।
ସେକେଣ୍ଡ ଟାଇମ୍ ଗଲା ପରେ ଥାର୍ଡ ଟାଇମ୍ କରିଛୁ, ଲାଷ୍ଟ ଫାଇନାଲ ସୁଗର ପକେଇବା।
ଜଲ୍ଦି ପାଣି, ଜଲ୍ଦି।
ତାପରେ ଟିକେ ପାଣି ପକେଇବା, ବେଶୀ ପକେଇବାନି ପାଣି, ଆମେ ଅଳ୍ପ ପକେଇବା।
ଜଲ୍ଦି। ଲେମ୍ବୁ ଫାଳେ ପକେଇବ। ଦିଥର ଆମେ ଲେମ୍ବୁ ୟୁଜ୍ କରୁନଥିଲୁ, ଏଥରକ ଲେମ୍ବୁ ୟୁଜ୍ କରାହବ। ଖିଆ ହେଉଛି କି ନାହିଁ।
ଦେଖିବା, ଏଥର ହେଉଛି ପୁରା ଲାଷ୍ଟ।
କ'ଣ ହେଲା?
ବର୍ତ୍ତମାନ ଲେମ୍ବୁ ପକେଇଦେବା।
ଚିପୁଡ଼ି ଦଉନ ସେମିତି।
ଚୁପୁଡ଼ିବୁ, ମଞ୍ଜି ଗୁଡ଼ା ପଡ଼ିଯିବ।
ଯାହାକୁ ଏମିତି ରଖିବା, ଟିକେ ନାକୁ ଜଷ୍ଟ ଥଣ୍ଡା ହେଇଗଲେ ସବୁଆଡ଼ୁ ଆଣିକି ଗୋଟେ ଜାଗାରେ ରଖିବା। ଆଉ ପରେ ରାଜା ତାକୁ ପୁରା ଏକାଠି କରିଦେଉଛନ୍ତି, ସବୁଆଡ଼ୁ ଆଣିଦିଅ ପୁରା। ବେଶୀ ସମୟ ରଖିଲେ ବି ସେ ପୁରା ହାଡ଼ ହେଇଯାଉଛି।
वाह, इस पर थोड़ा अच्छा लग रहा है मेरे को।
ଜଲ୍ଦି କାଢ଼ ଏଇଟା ନେ। ତିନିଥର ଟ୍ରାଏ କଲା ପରେ ସୁନପାମ୍ପୁଡ଼ି ଟାଇପ୍ର ଆମ ବର୍ତ୍ତମାନ ହେଉଛି।
ଏ ବାପରେ, କି କଷ୍ଟ କିରେ!
ଆମର ରିଙ୍ଗ ହେଲାନି, ସେ ତାକୁ ଭିଡ଼ି ଭିଡ଼ି କରୁଛନ୍ତି ଆଉ।
ଏ ଭାଇ।
ସୁନପାମ୍ପୁଡ଼ି କେମିତି ହେଲା? ତିନିଥର ଯାକ ଟ୍ରାଏ କଲୁ, ଆମେ ଭାବିଲୁ ବୋଧେ ଏଇଟା ହେଇଗଲା ବୋଲି, ତଥାପି ହଉନି, ପୁରାପୁରି ଟାଣ। ଛାଡ଼, ଆଉ ଆମେ ଟ୍ରାଏ କରିବୁନି, ଚିନି ନଷ୍ଟ ହେଲାଣି ବହୁତ। ଥାଉ, ସୁନପାମ୍ପୁଡ଼ି କିଣି ଖାଇବାଟା ହିଁ ବେଟର୍।
ନାଇଁ, ହେଇଛି।
କ'ଣ ହେଇଛି? ଇଏ କୋ ସୁନପାମ୍ପୁଡ଼ି ନା କ'ଣ? ଏମିତି ଯାହା ହେଲେ ବେସନ ଯେଉଁ ଓଦା କରି ଯେମିତି କରନ୍ତି, ସେଇ ଟାଇପ୍ର କରିଥିଲେ ଭଲ ହେଇଥାନ୍ତା।
ଏ ଭାଇ, ଦେଖିବୁ।
ଏମିତି ଖାଲି ଛିଡ଼େଇ ଦେଲେ ଖାଲି ହେଇଗଲା ନା କ'ଣ ଯେ?
ଭାଇ, ମୁଁ କରିଥିଲି ଠିକ୍, ମଝିରେ ଠିକ୍ ହେଇଥିଲା।
ନା।
ଆକ୍ଚୁଆଲି ଆମର କ'ଣ ଅସୁବିଧା ହେଉଛି, ଆମେ ଯା ଫାର୍ଷ୍ଟ ଷ୍ଟେପ୍ରେ କ'ଣ କଲୁ, ସେକେଣ୍ଡ ଷ୍ଟେପ୍ରେ କ'ଣ କଲୁ, ଥାର୍ଡ଼ ଷ୍ଟେପ୍ରେ କ'ଣ କଲୁ, ଧୀରେ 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 ଶିଖିଲୁ। ଲାଷ୍ଟରେ କ'ଣ ହେଉଛି, ତାକୁ ମାନେ ଇଏ କଲା ଆସିକି, ରାଉଣ୍ଡ କରିକି ବୁଲେଇଲା ଆସିକି ହାତ ଗରମ ହେଇଯାଉଛି। ମେନ୍ ହାତ ଗରମ ହେଇଯାଉଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ହେଉନି।
ତ ହେଲାନି ତ ଆମର ସୁନପାମ୍ପୁଡ଼ି, ଆଉ କ'ଣ କରିବା?
ଚલો, ଭିଡ଼ିଓକୁ ଆମେ ବର୍ତ୍ତମାନ ଏଠି ଏଣ୍ଡ କରୁଛୁ। ଦେଖା ହେବ ନୂଆ ବ୍ଲଗ୍ରେ।